ଚନ୍ଦ୍ରର ଅଭିଶାପ ଭାଗ ତୃତୀୟ। ମୋର ଠିକ୍ ମନେ ଅଛି, ମୁଁ ଏଠି ବସି ବସି ତୋତେ ରୀତା କଥା କହୁଥିଲି ପ୍ରଥମ ଥର ପାଇଁ। ମୁଁ କେମିତି ରୀତା ପ୍ରତି ଅତ୍ୟନ୍ତ ଅସହାୟ ଭାବେ ଆକୃଷ୍ଟ ହୋଇପଡ଼ିଛି, ଅଥଚ ମୁହଁ ଖୋଲି ତାକୁ ନିବେଦନ କରିପାରୁନାହିଁ ଏବଂ ମୋର ସାହସ ମଧ୍ୟ ହେଉନାହିଁ। ମୋ ମୁହଁରୁ ଏଇସବୁ କଥା ଶୁଣିବା ପରେ ତୁ ମୁହଁକୁ ଚାପି ଚାପି ହସୁଥିଲୁ ଓ ଶେଷରେ ହସକୁ ନ ଚାପି ତୁ ବଡ଼ ପାଟି କରି ହସିବାକୁ ଲାଗିଲୁ ଓ ମୋ ପିଠିରେ ବାଡ଼େଇ କହିଲୁ, ସେ କଥା କହ, ଏଇ ଛୁଟିରେ ତୁ ବିରହରେ ଭାଙ୍ଗି ପଡ଼ିଛୁ। ତାପରେ ହଠାତ୍ ତୁ ଗମ୍ଭୀର ହୋଇଯାଇ କହିଲୁ, କିନ୍ତୁ ଆଜି କିନ୍ତୁ ମୁଁ ପ୍ରଥମ ଥର ପାଇଁ ଜାଣିଲି ସୀମାଦ୍ରି, ତୋର ଅନେକ କଥା ଅଛି ଯାହା ତୁ ମୋ ସହିତ ଆଜି ପର୍ଯ୍ୟନ୍ତ ସେୟାର କରିନାହୁଁ ଓ ମୋତେ ଜଣେଇବା ଏତେ ଜରୁରୀ ବି ମନେ କରୁନାହୁଁ। ଏହାପରେ ମୋର ଆଉ କିଛି ମନେ ପଡ଼ୁନାହିଁ। ମୁଁ ଜାଣେନା ମୁଁ କେତେବେଳେ ଶୋଇପଡ଼ିଛି ଏଠି, ଆଉ ମୁଁ ଧୀରେ ଧୀରେ ସବୁ ଭୁଲି ଯାଇଛି। ଆଉ ହଠାତ୍ ନିଜକୁ ଏଠି ଆବିଷ୍କାର କରି ମୁଁ ସତରେ ଡରି ଯାଇଥିଲି। ଏଇସବୁ କଥା ସୁରଜ ଚୁପ୍ ହୋଇ ଶୁଣୁଥାଏ ଓ ଶେଷରେ ସେ କହିଲା, ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ, ହଷ୍ଟେଲରୁ କେନାଲ କୂଳ ପର୍ଯ୍ୟନ୍ତ ଏଇ ଅଧ ମାଇଲ ରାସ୍ତା ତୁ ଚାଲି ଆସିଛୁ, ତାହା ବି ତୋ ଅଜ୍ଞାନତରେ, ସମ୍ପୂର୍ଣ୍ଣ ନିଦ୍ରିତ ଅବସ୍ଥାରେ? ଏହାପରେ ସୁରଜର ପ୍ରଶ୍ନବାଚକମୂଳକ ପ୍ରଶ୍ନ ଶୁଣି ସୀମାଦ୍ରି ହଁ ଟିଏ କହି ନୀରବ ରହିଲା। ତାହାର ପ୍ରତି ଉତ୍ତରରେ ସରୋଜ କହେ, କିନ୍ତୁ। ଠିକ୍ ସେହି ସମୟରେ ସରୋଜର କଥାଟିକୁ କାଟି ସୀମାଦ୍ରି କୁହେ, ଏଠି କିନ୍ତୁର ପ୍ରଶ୍ନ ନାହିଁ ସରୋଜ। ଏଇଟା ଠିକ୍ ସେଇ ଜିନିଷ ଯାହାକୁ ମେଡ଼ିକାଲ ସାଇନ୍ସରେ କୁହନ୍ତି ସୋମନାମ୍ବୁଲିଜମ୍। ଗୋଟିଏ ଦୀର୍ଘ ନିଶ୍ୱାସ ନେଇ ସୀମାଦ୍ରି କହିଚାଲେ, ତୋର ମନେ ଥିବ ସେଦିନ ମୁଁ ଯେଉଁ ଷ୍ଟେର୍ କେସ୍ରୁ ଖସି ପଡ଼ିଥିଲି, ସେଇଟା ବି ଥିଲା ନିଦ୍ରିତ ଅବସ୍ଥାରେ। ତୁ ନିଶ୍ଚୟ ଭାବୁଥିବୁ ନା ମୁଁ ଆଜି ଯାଏ କାହିଁକି ତୋତେ ଏ କଥା କହିନାହିଁ? କାରଣ ଜଣେ ସୋମନାମ୍ବୁଲିଷ୍ଟ ସହିତ ଏକା ରୁମ୍ରେ ରହିବାଟା ସମସ୍ତେ ସହ୍ୟ କରିପାରନ୍ତି ନାହିଁ। ତୁ ବୁଝିପାରୁଥିବୁ ମୋ କଥା ନିଶ୍ଚିତ। କେମିତି ଗୋଟିଏ ଅନକ୍ୟାନି ଫିଲିଂ ହୁଏ ସେଇଟା। କେବଳ ସେଥିପାଇଁ ମୁଁ କଥାଟିକୁ ଚାପି ରଖିଥିଲି ଆଜି ଯାଏଁ। ସୀମାଦ୍ରି ମୁହଁରୁ ଏହିସବୁ ଶୁଣିଲା ପରେ ସରୋଜ କିଛି ଜବାବ ଦେଇନାହିଁ ଏବଂ ସେ କିଛି ସମୟ ପରେ ଗମ୍ଭୀର ହୋଇ ସଂକ୍ଷେପରେ ପଚାରିଛି, ରୀତା କିଏ ସୀମାଦ୍ରି? ତାର ପ୍ରତି ଉତ୍ତରରେ ସୀମାଦ୍ରି କହିଲା, ସେ ସେକେଣ୍ଡ ଇୟର ସାଇନ୍ସ ଛାତ୍ରୀ, ଲେଡ଼ିଜ୍ ହଷ୍ଟେଲରେ ରହେ। ବୋଟାନିକାଲ ଗାର୍ଡେନରେ ମୋର ତା ସହିତ ଅକସ୍ମାତ ଦେଖା ହୋଇଥିଲା, କଥାବାର୍ତ୍ତା ମଧ୍ୟ ହୁଏ। ଏହା ସବୁ ଶୁଣିଲା ପରେ ସରୋଜ କେବଳ ହୁଁରେ ଉତ୍ତର ଦିଏ। ଏଇଭଳି ଭାବେ କଥାବାର୍ତ୍ତା ହେଉ ହେଉ ଦୁଇ ବନ୍ଧୁ ଯାଇ ହଷ୍ଟେଲରେ ପହଞ୍ଚି ଯାଇଥିଲେ। ଏଇଭଳି ଭାବରେ ହଷ୍ଟେଲରୁ ଆରମ୍ଭ ହୋଇ କାହାଣୀଟି କେନାଲ କୂଳ, କେନାଲ କୂଳଠାରୁ ପୁଣି ହଷ୍ଟେଲରେ ଶେଷ ହୋଇଛି ଏବଂ ତାର କିଛି ଦିନ ପରେ କାହାଣୀଟି ଏକ ନୂଆ ମୋଡ଼ ନେଇଛି। ଗଳ୍ପର ପରବର୍ତ୍ତୀ ଦୃଶ୍ୟରେ ଏକ ଜ୍ୟୋତ୍ସ୍ନା ଭରା ରାତିରେ ଅତି ପରିଷ୍କାର ଜ୍ୟୋତ୍ସ୍ନା ପଡ଼ିଥାଏ। କେନାଲ କୂଳରେ ସେଇ ପରିମିତ ସ୍ଥାନ ଦେଇ ବାଲୁକା ଶେଯରେ ଶୋଇ ରହିଥାନ୍ତି ଦୁଇ ବନ୍ଧୁ ନୀରବରେ। ସେମାନଙ୍କର କହୁଣୀ ଉପରେ ଭାର ରଖି ସେମାନେ ଏକାଗ୍ର ଚିତ୍ତରେ ଲକ୍ଷ୍ୟ କରିଥାନ୍ତି ସେହି ପରିତ୍ୟକ୍ତ ବିଗତ ପ୍ରତିଷ୍ଠାର ଜରାଜୀର୍ଣ୍ଣ ଚଉରାଟିକୁ। ଏଇ କିଛି ଦିନ ତଳରେ ଗୋଟିଏ ନୂତନ ଆବିଷ୍କାରକୁ ନେଇ ଏକ୍ସପେରିମେଣ୍ଟ କରିବାରେ ସେମାନେ ଆତ୍ମବିସ୍ମୃତ ହୋଇପଡ଼ିଥିଲେ। ସୀମାଦ୍ରି ଖୁବ୍ ଆସ୍ତେ ଆସ୍ତେ କହୁଥାଏ, ଦେଖିଲୁ, ତାର ବାଁ ପଟର କାଖରେ ସେ ଗୋଟିଏ କଳସୀ ଧରିଛି। ପୁଣି ଅଣ୍ଟା ପାଖରେ ତା ଦେହଟା ଟିକିଏ ସାମାନ୍ୟ ବାଁ ପଟକୁ ଝୁଙ୍କି ଆସି ପୁଣି ଡାହାଣକୁ ଢଳି ଯାଇଛି। ମୁଣ୍ଡଟା ମଧ୍ୟ ଦେହର ଭାରସାମ୍ୟ ରକ୍ଷା କରିବାକୁ ଡାହାଣ ପଟକୁ ନଇଁ ଯାଇଛି ସାମାନ୍ୟ। ଏହା ଶୁଣିଲା ପରେ ସରୋଜ ମଧ୍ୟ କହେ, ହୁଁ, ସତ, ତାର ଶାଢ଼ୀର ଭାଙ୍ଗକୁ ମଧ୍ୟ ଦେଖୁଛୁ ତ?
ସରୋଜ ଓ ସୀମାଦ୍ରିର ଜରାଜୀର୍ଣ୍ଣ ଚଉରା ସୁନ୍ଦରୀର ଇମାଜିନେସନ୍ ଆଉ କେତେ ଦୂରକୁ ଆଗକୁ ଯାଉଛି ଏବଂ କେଉଁ କେଉଁ ରୂପ ନେଉଛି, ତାହା ଜାଣିବା ପାଇଁ ଆଗକୁ ଶୁଣନ୍ତୁ।
କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ଓ ଶୁଣନ୍ତୁ ଚନ୍ଦ୍ରର ଅଭିଶାପ।